ହାଏ ଫ୍ରେଣ୍ଡସ୍, ମୁଁ ସୁନୀଲ ଏବଂ ଆପଣମାନେ ଦେଖୁଛନ୍ତି SUP Naik Tech YouTube channel। ତ ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ କନେଷ୍ଟବଳର ଆଡ଼ମିଟ୍ କାର୍ଡ଼ ଆସିଗଲାଣି ୱେବସାଇଟ୍ରେ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କର ଏଇଠି ରେଡ଼୍ରେ ଯାଉଛି, ଆପଣମାନେ ଦେଖିପାରୁଥିବେ ଏବଂ ଆପଣଙ୍କର ଏକ୍ଜାମ୍ 26 ଫେବୃଆରୀ 2023 ତାରିଖ ଦିନ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ତା'ର ରିପୋର୍ଟିଂ ଟାଇମ୍ ଏଇଠି ଆପଣମାନଙ୍କୁ ଦେଇଛି ଆନାଉନ୍ସମେଣ୍ଟରେ। ଏଠି ଦେଖୁଥିବେ ଆପଣମାନେ କି ଆପଣଙ୍କର 9ଟାରେ ଆପଣମାନେ ପରୀକ୍ଷା ହଲ୍ରେ କିମ୍ବା ଆପଣଙ୍କର ଗେଟ୍ରେ ଏଣ୍ଟ୍ରି କରିବେ। 9:30ରେ ଆପଣଙ୍କର ରିପୋର୍ଟିଂ ଟାଇମ୍ ଅଛି ଏବଂ 10ଟାରୁ 12ଟା ସୁଦ୍ଧା ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ 26 ଫେବୃଆରୀ 2023 ତାରିଖ ଦିନ। ତ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଫ୍ରେଣ୍ଡସ୍, ବହୁ ପିଲା କ'ଣ କରିବେ ନା ନୂଆ OMR ସିଟ୍ରେ ଏକ୍ଜାମ୍ ଦେବା ପାଇଁ ଯାଉଥିବେ। ତ ଫ୍ରେଣ୍ଡସ୍, OMR ସିଟ୍ରେ କେଉଁ ସବୁ ଭୁଲ କରିବେ ନାହିଁ, ନହେଲେ ଆପଣଙ୍କୁ ପସ୍ତେଇବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। ସେଇଟା ଆପଣମାନେ OMR ସିଟ୍କୁ କେମିତି ଫିଲ୍ କରିପାରିବେ ଏବଂ କେଉଁ ସବୁ ଭୁଲ କରିବେ ନାହିଁ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ କହିବି। ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ କି ଯେଉଁ ଦ୍ୱାରା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଆପଣମାନେ ଏଇଠି ଲଗ୍ଇନ୍ କରିଯିବେ। ଲଗ୍ଇନ୍ କରିକି ଆପଣଙ୍କର ID password ଡାଲିକି ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟିକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା OMR ସିଟ୍ରେ କେଉଁ ସବୁ ଭୁଲ ଆପଣମାନେ କରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖୁଥିବ, ଯେଉଁଟାକି ଡିପାର୍ଟମେଣ୍ଟ ତରଫରୁ ଗୋଟେ OMR ସିଟ୍ର PDF ଦିଆଯାଇଛି ଏବଂ ଆପଣଙ୍କୁ କୁହାଯାଇଛି କି କେମିତି ଆପଣମାନେ OMR ସିଟ୍ର ଆନ୍ସର୍ ସିଟ୍ଟିକୁ ଆପଣମାନେ ଫିଲ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣଙ୍କୁ ପ୍ରଥମେ ଚାରୋଟି ନିୟମ ଦିଆଯାଇଛି। କ୍ୟାଣ୍ଡିଡେଟ୍ସ ନିଜର ରୋଲ୍ ନମ୍ବରଟିକୁ ଫିଲ୍ କରିବେ, ଯେଉଁଟାକି ରାଉଣ୍ଡ ଫିଗର ଦେଇଥିବ ସେଇଥିରେ, ଏବଂ ଡାର୍କେନ୍ କରିବେ corresponding circle below black or blue pen ଜରିଆରେ ଆପଣମାନେ ଏଟାକୁ ଫିଲ୍ କରିବେ। ତାପରେ ଆପଣଙ୍କର କୋଶ୍ଚେନ୍ ସିଟ୍ଟି ଆପଣଙ୍କର ABCD ହିସାବରେ ବୁକଲେଟ୍ଟି ଆସିବ ଏବଂ 3 ନମ୍ବରରେ ଆପଣଙ୍କର ଯେଉଁ ଦେଇଛି question paper booklet number series ଆସିବ। ତାପରେ ଆପଣଙ୍କର 4 ନମ୍ବରରେ ଦିଆଯାଇଛି କି ଆପଣମାନଙ୍କର ଯେଉଁ ଏକ୍ଜାମିନେସନ୍ ସେଣ୍ଟର ଅଛି ଏବଂ ଡିଷ୍ଟ୍ରିକ୍ଟ ଅଛି, ତା ତଳେ ଆପଣମାନଙ୍କୁ ଦିଆଯାଇଥିବ ଗୋଟେ ସିଗ୍ନେଚର୍ କରିବା ପାଇଁ, ସେଇ ସବୁ ଆପଣମାନେ କରିବେ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ରୋଲ୍ ନମ୍ବରଟିକୁ କେମିତି ଫିଲ୍ଅପ୍ କରିବେ, ସେଇଟା ଆପଣଙ୍କୁ ଏଇଠି ପ୍ରଥମେ ଦିଆଯାଇଛି। ତ ଆପଣଙ୍କର ମନେ କରାଯାଉ ରୋଲ୍ ନମ୍ବରଟି 1234567890 ଅଟେ। ତ ଆପଣମାନେ ସେଇଟାକୁ କେମିତି ଫିଲ୍ କରିବେ? ଆପଣମାନେ ରୋ ଆକାରରେ ଫିଲ୍ କରିବେ। ଯେମିତି ପ୍ରଥମେ ଯଦି ଆପଣଙ୍କର ପ୍ରଥମଟା 1 ହେଉଛି, ତ ଆପଣମାନେ ପ୍ରଥମେ 1ରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଯଦି 2 ନମ୍ବର ହେଉଛି, ଆପଣଙ୍କର 2 ନମ୍ବର ଏଠି କରିବେ। ଯଦି ଆପଣଙ୍କର 3 ନମ୍ବର ଅଛି, ଆପଣମାନେ 3 ନମ୍ବରରେ 3କୁ 3 ରୋରେ 3 କଲମରେ ଆସିକି ଆପଣମାନେ ଫିଲ୍ କରିବେ। ଫ୍ରେଣ୍ଡସ୍, ଏଇଟାକୁ ଆପଣମାନେ ଯେଉଁ ଆପଣଙ୍କର black or blue ball pen ଯେଉଁ ରହିଛି, ସେଇଥିରେ ଆପଣମାନେ ଏଟାକୁ ଫିଲ୍ କରିବାକୁ ପଡ଼ିବ। ତ ଏଇଠି ଆପଣମାନଙ୍କୁ ଦିଆଯାଇଛି କି ଆପଣମାନେ କେମିତି ଫିଲ୍ କରିବେ। ତ ଆପଣମାନେ ଯଦି ଅଧା ଫିଲ୍ କରୁଛନ୍ତି, ତାହେଲେ ଆପଣଙ୍କର ସେଇଟା ରଙ୍ଗ ହେଇଯିବ। ତ ଆପଣମାନେ କେମିତି ଫିଲ୍ କରିବେ, ସେଇଟା ଏଠି ବି ଦେଇଛି। ଏବଂ କୋଶ୍ଚେନ୍ସ ପେପରରେ ଆପଣଙ୍କର ABCD ଆସିବ ଏମିତି। ତ ଆପଣମାନେ ଯଦି ଆନ୍ସର୍ ପ୍ରଥମ କୋଶ୍ଚେନ୍ସର ଆନ୍ସର୍ ଏ ରହିଲା, ତାହେଲେ ଆପଣମାନେ ଏରେ କରିବେ। ଯଦି ଆପଣଙ୍କର ବି ରହୁଛି, ବିରେ କରିବେ। ସି ରହୁଛି, ତାହେଲେ ଆପଣମାନେ ସିଟାକୁ ବ୍ଲାକ୍ କରିବେ ଏବଂ ଡି ରହୁଛି, ତାହେଲେ ଆପଣଙ୍କର ଡିଟି ବ୍ଲାକ୍ କରିବେ। ତାପରେ କୋଶ୍ଚେନ୍ସ ବୁକଲେଟ୍ ନମ୍ବର ଏଠି ଆପଣମାନେ ଦେଖୁଥିବେ। ଆପଣମାନେ କୋଶ୍ଚେନ୍ସରେ ଯେଉଁ କୋଶ୍ଚେନ୍ସ ନମ୍ବର ଆସୁଛି, ଆଉ ଯଦି ଆପଣମାନେ 1 ନମ୍ବର କୋଶ୍ଚେନ୍ସ କ୍ଲିୟର କରିଛନ୍ତି, ତାହେଲେ 1 ନମ୍ବରରେ ଏମିତି ବ୍ଲାକ୍ କରିବେ। ତାପରେ 2 ନମ୍ବର ଯଦି କ୍ଲିୟର କରିଲେଣି, ତାହେଲେ ଆପଣମାନେ 2 ନମ୍ବରଟାକୁ ବ୍ଲାକ୍ କରିଦେବେ। ଏମିତି ଆପଣଙ୍କର ଯେତେଟି ବି କୋଶ୍ଚେନ୍ସ ଆସିଛି, ଆପଣମାନେ ଯେତେଟି କୋଶ୍ଚେନ୍ସର ଆନ୍ସର୍ କରିବେ, ସେଇ କୋଶ୍ଚେନ୍ର କୋଶ୍ଚେନ୍ସ ବୁକଲେଟ୍ ନମ୍ବର ଥିବ, ସେଇଠି ଆପଣମାନେ ଏଟାକୁ ବ୍ଲାକ୍ କରିକି କରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଗୋଟେ କୋଶ୍ଚେନ୍ ଛାଡ଼ି ଦେଇଛନ୍ତି, ତାହେଲେ ଯେଉଁ କୋଶ୍ଚେନ୍ଟାକୁ ଆପଣ କରିନାହାନ୍ତି ଆନ୍ସର୍, ତା'ର ଆନ୍ସର୍ ଏଠି ଆପଣମାନେ ସେଇଟାକୁ ଆପଣମାନେ ବ୍ଲାକ୍ କରିବେ ନାହିଁ, ନହେଲେ ଆପଣଙ୍କର ଭୁଲ ହେଇଯିବ। ତାପରେ 4 ନମ୍ବରରେ ଆପଣଙ୍କର correct and wrong method to darken circle। ତ ଏଠି ଆପଣମାନଙ୍କର କେଉଁଟା କରେକ୍ଟ ଏବଂ କେମିତି ଆପଣମାନେ ଫିଲ୍ କଲେ କରେକ୍ଟ ହେବ ଏବଂ ଆପଣଙ୍କର କେମିତି କଲେ ରଙ୍ଗ ହେବ, ସେଇଟା ଏଠି ଆପଣମାନଙ୍କୁ ଦେଇଛି। ତ ଫ୍ରେଣ୍ଡସ୍, ରଙ୍ଗ ମେଥଡ଼ ଦେଇଛି ଏବଂ କରେକ୍ଟ ମେଥଡ଼ ଦେଇଛି ଦୁଇଟି। ଆପଣମାନେ ଯଦି ଏମିତି କରୁଛନ୍ତି, ତାହେଲେ ଆପଣମାନେ ଧରାଯାଉ ଆପଣଙ୍କର ଯେଉଁ ରାଉଣ୍ଡିଂ ସାର୍କିଲ୍ ଅଛି, ତାର ଭିତରେ ଆପଣ ଯଦି ଅଧା କରୁଛନ୍ତି କିମ୍ବା ଆପଣମାନେ ଏଇ ପ୍ରକାର କରିଦେଉଛନ୍ତି କିମ୍ବା ଏଇ ପ୍ରକାର ବି କରୁଛନ୍ତି, ତାହେଲେ ଏଇଟା ଆପଣମାନଙ୍କୁ ରଙ୍ଗ ମେଥଡ଼ ହେଇଯିବ। ଏଇଟା ସବୁ ରଙ୍ଗ ମେଥଡ଼। ଯଦି ଆପଣମାନେ ଯେଉଁଟା କନଫର୍ମ ଜାଣିଛନ୍ତି ଯେଉଁ ଆନ୍ସର୍ଟିକୁ, ସେଇ ଆନ୍ସର୍ ଉପରେ ଆପଣମାନେ ପୁରା ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ସେଇଟା ବାହାରକୁ ବି ଯିବା ଉଚିତ ନୁହେଁ। ଆପଣ ସେ ଭିତରେ ହିଁ ଆପଣମାନଙ୍କୁ ଫିଲ୍ କରିବା ପାଇଁ ପଡ଼ିବ। ଏବଂ ଆଉ ଗୋଟିଏ କଥା, ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ଆପଣମାନଙ୍କ ପାଇଁ ନିହାତି ଗୋଟେ ବାଧକ ସାଜିବ, କାହିଁକିନା ଆପଣଙ୍କର ଗୋଟିଏ ଭୁଲ ଆନ୍ସର୍ ପାଇଁ ଆପଣମାନଙ୍କୁ 0.25 ମାର୍କ କଟିବ। ଯଦି ଆପଣମାନେ ଚାରୋଟି ମାର୍କ, ଚାରୋଟି କୋଶ୍ଚିନ୍ସ ଭୁଲ କରୁଛନ୍ତି, ରଙ୍ଗ ଆନ୍ସର୍ ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ଗୋଟେ ମାର୍କ କଟିବ। ତ ଫ୍ରେଣ୍ଡସ୍, ଏଇଟା ଆପଣମାନେ ନିହାତି ଯଦି ଆପଣମାନେ ଯେଉଁ କୋଶ୍ଚିନ୍ ଗୁଡ଼ାକୁ ଜାଣିଛନ୍ତି କନଫର୍ମଲି, ସେଇଗୁଡ଼ାକୁ ଆପଣମାନେ ଟିକ୍ କରନ୍ତୁ ଏବଂ ଯେଉଁଟାକୁ ଆପଣମାନେ କନଫର୍ମ ଜାଣିନାହାନ୍ତି, ସେଇଟାକୁ ଆପଣମାନେ ଛାଡ଼ି ଦିଅନ୍ତୁ। ଏବଂ ଯେଉଁଟାକୁ ଆପଣମାନେ ଛାଡ଼ିଛନ୍ତି, କୋଶ୍ଚିନ୍ସ ବୁକଲେଟ୍ରେ ଯାଇକି ଆପଣମାନେ ସେଇଟାକୁ ବି ଛାଡ଼ିଦେବେ। ସେଇଠି ଆପଣମାନେ ଯେଉଁ ତା'ର ନମ୍ବର ରହିଛି, ସେଇଠି ଆପଣମାନେ ଫିଲ୍ କରିବେ ନାହିଁ। ତାପରେ ଆପଣଙ୍କର ଯଦି ଆପଣମାନେ ନ ଜାଣିକି, କନଫର୍ମ ନ ଜାଣିକି ବି ଆପଣମାନେ ସବୁ ଫିଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ମାର୍କ କମିଯିବ, ନିହାତି ଆପଣମାନେ ଜାଣିଥିବେ। ତ ସେଇ ହିସାବରେ ଆପଣମାନେ ଏସବୁ ଦେଖିନିଅନ୍ତୁ। ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆପଣମାନେ ଏସବୁ ନିହାତି ଭଲ କି ଜାଣି ନିଅନ୍ତୁ କି ଆପଣଙ୍କର OMR ସିଟ୍ରେ କେଉଁ ସବୁ କାମ କରାଯାଏ ଏବଂ କେଉଁ ସବୁ କାମ କରାଯାଏ ନାହିଁ। ଏବଂ ଆପଣଙ୍କର ଯେଉଁ ନେଗେଟିଭ୍ ମାର୍କିଂ ରହିଛି, ସେଇଟା ଆପଣଙ୍କ ପାଇଁ ବାଧକ ସାଜିବ। କାହିଁକି ନା ଆପଣମାନେ ଯଦି ନ ଜାଣିକି ବି ମାରି ଦେଉଛନ୍ତି କିମ୍ବା ଫିଲ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ପାଞ୍ଚ ଚାରୋଟି ଭୁଲ ହେଇଗଲା। ଯଦି ଚାରୋଟି ଭୁଲ ହେଇଯାଉଛି, ଆପଣଙ୍କର ଗୋଟିଏ ମାର୍କ ମାଇନସ୍। ଫ୍ରେଣ୍ଡସ୍, ଇଏ ଥିଲା ଆପଣମାନଙ୍କ ପାଇଁ, ଯେଉଁମାନେ ବି 26 ଫେବୃଆରୀ 2023 ତାରିଖ ଦିନ ଓଡ଼ିଶା ପୋଲିସ କନେଷ୍ଟବଳ ପାଇଁ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏଇଟା ନିହାତି ହେଲ୍ପଫୁଲ୍ ହୋଇପାରିବ। କାହିଁକିନା ବହୁ ପିଲା OMR ସିଟ୍ରେ ପ୍ରଥମ କରି ଏକ୍ଜାମ୍ ଦେଉଥିବେ, ତ ସେମାନେ ଏକ୍ଜାମ୍ର ଯେଉଁ ପ୍ୟାଟର୍ନ ରହିଛି, ସେଇଟାକୁ ଆପଣ ଭଲ ଭାବରେ ଜାଣି ବି ନଥିବେ। ମୁଁ ଭାବିଲି ଆପଣମାନଙ୍କୁ କି OMR sheet filling କରିବାର ପ୍ରୋସେସଟା କେମିତି କରାଯାଏ, ସେଇଟା ଟିକେ ମୁଁ ଆପଣମାନଙ୍କୁ ଜଣେଇ ଦିଏ। ତ ମୁଁ ଭାବୁଛି କି ଆପଣମାନେ ନିହାତି ଜାଣିଥିବେ ଆପଣମାନେ କେମିତି ଫିଲ୍ କରିବେ OMR ସିଟ୍ରେ ଏବଂ ନେଗେଟିଭ୍ ମାର୍କିଂ ବି ଅଛି, ସେହି ହିସାବରେ ନିଜକୁ ପ୍ରସ୍ତୁତ କରିଥାନ୍ତୁ ଏବଂ ଆପଣମାନେ ନିହାତି ରେଡ଼ି ହେଇକି ରୁହନ୍ତୁ। ଏବଂ ପୁଣି ଆପଣମାନେ ଦେଖିନିଅନ୍ତୁ ଆପଣଙ୍କର ବୁକଲେଟ୍ରେ କେମିତି ସବୁ ପ୍ରୋସେସ୍ ରହିଛି ଫିଲ୍ କରିବା ପାଇଁ। I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ।